ଶାଢ଼ୀ କେମିତି ବଦଳିଗଲା? ଇଏ ତ ବହୁତ ଆଶ୍ଚର୍ଯ୍ୟର କଥା। ମତେ ଲାଗୁଛି ୟା ଭିତରେ ବୋଧେ ସେଇ ତୃତୀୟ ପଞ୍ଚଭୂତ ବିନାଶ ହେଇସାରିଛି। ଏବେ ଭଗବାନ ହିଁ ଜାଣିଛନ୍ତି ରାଧା ଦିଦି ଏବେ କେମିତି ଆଉ କୋଉ ଅବସ୍ଥାରେ ଅଛନ୍ତି। ତାଙ୍କ ପାଇଁ ମତେ ବହୁତ ଚିନ୍ତା ଲାଗୁଛି। ମୁଁ ତାଙ୍କୁ ପାଇବା ପାଇଁ କେତେ କ'ଣ କରୁଛି, ଆଉ ଯଦି ସେ ଠିକ୍ ନଥିବେ ତାହେଲେ ତ ମୋର ସବୁ ପରିଶ୍ରମ ବୃଥା ହେଇଯିବ। ନାଇଁ ନାଇଁ, ମୋର ଏମିତି ଅଶୁଭ କଥା ଆଦୌ ଚିନ୍ତା କରିବା ଉଚିତ ନୁହଁ। ମା କାଳିଜାଇ ଅଛନ୍ତି ଯେତେବେଳେ ରାଧା ଦିଦି ନିଶ୍ଚିନ୍ତ ଭଲ ଭାବରେ ଥିବେ। ଏବେ ତ 3 ଜଣ ପଞ୍ଚଭୂତର ବିନାଶ ହେଇସାରିଛି, ଆଉ ମାତ୍ର 2 ଜଣ ପଞ୍ଚଭୂତର ବିନାଶ ହବାର ଅଛି। ଯୋଉଠି 3 ଜଣ ମଲେଣି ସେଇଠି ଆଉ 2 ଜଣଙ୍କର ବିନାଶ କ'ଣ ପାଇଁ ହେଇପାରିବନି? ମୁଁ ତାହେଲେ ମୋ ଲକ୍ଷ୍ୟସ୍ଥଳର ଅତି ପାଖରେ ଅଛି। ମୋର ବିଶ୍ୱାସ, ମୁଁ ରାଧା ଦିଦିଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି ଆଉ ତାଙ୍କୁ ତାଙ୍କ ଘରକୁ ଫେରେଇ ନେବି। ଏମିତିରେ ବି ମୋତେ ସାହାଯ୍ୟ କରିବା ପାଇଁ ଦେବୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ହେ ଦେବୀଗଣ, ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କରିଛି କେବଳ ତମମାନଙ୍କର ଆଶୀର୍ବାଦ ଆଉ ଚମତ୍କାରରେ ହିଁ କରିଛି। ଆଗକୁ ବି ତମମାନେ ମୋତେ ଠିକ୍ ଏମିତି ଆଶୀର୍ବାଦ ଦେବ। ଏ ଦୁଷ୍ଟ ଶକ୍ତିମାନଙ୍କର ବିନାଶ କରିବା ପାଇଁ ମୋତେ ଦେବୀମାନଙ୍କର ଆଶୀର୍ବାଦ ନିହାତି ଦରକାର। ହେ ମା କାଳିଜାଇ, ତମେ ତମର କୃପା ଦୃଷ୍ଟି ମୋ ଉପରେ ସଦା ସର୍ବଦା ରଖିଥାଅ।
ହେ ମା, ଆପଣ ତ ମତେ ସମ୍ପୂର୍ଣ୍ଣ ଭୟଭୀତ କରିଦେଇଥିଲେ ଯେ ଆପଣ ଜୟାଙ୍କୁ ସାହାଯ୍ୟ କରିପାରିବେନି। କିନ୍ତୁ ଦେଖନ୍ତୁ, ସ୍ୱର୍ଗର ଦେବୀଗଣ ଆପଣଙ୍କୁ କେତେ ସମ୍ମାନ କରନ୍ତି ଯେ ସେମାନେ ଠିକ ସମୟରେ ଉପସ୍ଥିତ ହୋଇ ଆପଣଙ୍କ ପରମ ଭକ୍ତ ଜୟାଙ୍କୁ କେମିତି ସମସ୍ତ ବିପଦରୁ ମୁକ୍ତ କରୁଛନ୍ତି। ସତରେ ମାତା, ଆପଣଙ୍କ କୃପାର ପଟାନ୍ତର ନାହିଁ। ଆପଣ ଆପଣଙ୍କର ଭକ୍ତମାନଙ୍କର ଯଥେଷ୍ଟ ଯତ୍ନ ନେଇଥାନ୍ତି।
ନାଇଁ କଚ୍ଛପ ମହାରାଜ, ଏଥିରେ ମୋର କିଛି ବି ଭୂମିକା ନାହିଁ। ଆଜି ଯଦି ତିନି ଦେବୀ ସାହାଯ୍ୟ କରିନଥାନ୍ତେ ତାହେଲେ ଜୟା ପାଇଁ ଏ ଲଢ଼େଇ ଜିତିବା ଅସମ୍ଭବ ହେଇଥାନ୍ତା। ମୁଁ ମୋ ଅଭ୍ୟନ୍ତରରୁ ଦେବୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ନା ଏ ପର୍ଯ୍ୟନ୍ତ ଜୟାର ଏ ଅଗ୍ନି ପରୀକ୍ଷାରେ ସେ ଦେବୀମାନେ ହିଁ ତାକୁ ସାହାଯ୍ୟ କରିଛନ୍ତି। ଏଥିରେ ମୋର କିଛି ବି ଅବଦାନ ନାହିଁ। ମୁଁ ତ କେବଳ ଜୟାକୁ ପଥ ପ୍ରଦର୍ଶନ କରେଇଛି, ଆଉ ସେ ବିଚାରୀ କେବଳ ସେଇ ପଥରେ ହିଁ ଆଗକୁ ଆଗକୁ ବଢ଼ୁଛି।
ଏ ପର୍ଯ୍ୟନ୍ତ ତିନି ପଞ୍ଚଭୂତଙ୍କୁ ବିନାଶ କରିବାରେ ଦେବୀଗଣ ଜୟାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଆପଣ ଦେଖିଲେ ତ କଚ୍ଛପ ମହାରାଜ, ଜୟାର ବସ୍ତ୍ର ଅଗ୍ନିରେ ନଷ୍ଟ ହେଇଯାଇଥାନ୍ତା ବୋଲି ସ୍କନ୍ଧମାତା ଜୟାର ବସ୍ତ୍ର ମଧ୍ୟ ପରିବର୍ତ୍ତନ କରେଇଦେଲେ।
ଧନ୍ୟ ଧନ୍ୟ ଦେବୀ ସ୍କନ୍ଧ ମାତା। ମୁଁ ସେ ଅପୂର୍ବ ଦୃଶ୍ୟ ଦେଖିଲି ମାତେ। ଜୟା ଏମିତି ଏକ ମନୁଷ୍ୟ ଯାହାକୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଯାଆନ୍ତି।
ହଁ କଚ୍ଛପ ମହାରାଜ, କାହିଁକି ନା ଜୟାର ଭକ୍ତିରେ ଶକ୍ତି ଅଛି। ସେ ତାର ଭକ୍ତି ବଳରେ ଯେକୌଣସି ଅସମ୍ଭବକୁ ବି ସମ୍ଭବ କରିଦେବ। ପର ଲୋକଙ୍କ ପାଇଁ ଜୟା ମନରେ ଯେଉଁ ଆପଣାପଣର ଭାବନା ଅଛି, ସେଇ ଭାବନା ହିଁ ତାକୁ ଯଥେଷ୍ଟ ଆଗକୁ ନେଇଯିବ।
ମାତେ, ଜୟାଙ୍କୁ ଏବେ ଅନ୍ୟ ଦୁଇ ଜଣ ପଞ୍ଚଭୂତଙ୍କୁ ବି ବିନାଶ କରିବାକୁ ପଡ଼ିବ ଏବଂ ଏପର୍ଯ୍ୟନ୍ତ ଆମେ କେହି ବି ଜାଣିନାହୁଁ ଯେ ରାଧା ପ୍ରକୃତରେ ଅଛି କୋଉଠି?
ଏବେ ଏଇ ଦୁଇ ପଞ୍ଚଭୂତକୁ ବିନାଶ କରିବା ଜୟା ପାଇଁ ବହୁତ କଷ୍ଟକର ହବ, କାରଣ ଏଇ ଦୁଇ ପଞ୍ଚଭୂତ ଯଥେଷ୍ଟ ଦୁର୍ଦ୍ଦାନ୍ତ। କିନ୍ତୁ ମୁଁ ଅନୁଭବ କରୁଛି ଯେ ଜୟା ସେମାନଙ୍କୁ ନିଶ୍ଚିତ ପରାସ୍ତ କରିବ, କାରଣ ଦେବୀମାନଙ୍କର ସହଯୋଗ ଓ ସାହାଯ୍ୟ ସମ୍ଭବତଃ ଜାରି ରହିବ। ଏବେ ଆମକୁ ଦେଖିବାକୁ ପଡ଼ିବ ଯେ ଜୟା ଏଇ ଦୁଇ ପଞ୍ଚଭୂତକୁ କେମିତି ସାମ୍ନା କରୁଛି।
ଜୟା ଏ ଯାଏଁ ବଞ୍ଚିଛି। ହେ ଭଗବାନ, ଇଏ ତମେ କଣ କହୁଛ ମା ଡାକିନୀ? ଏହା ହିଁ ସତ୍ୟ ଛାୟା।
ତୁ ବହୁତ ଭଲ ଝିଅ, କିନ୍ତୁ ଜୟାର ଅଭାବକୁ କେହି ବି ପୂରା କରିପାରିବେନି। ସାରା ଜୀବନ ମୁଁ ତାକୁ କେବେ ବି ଭୁଲି ପାରିବିନି।
ଯଦି ଜୟା ପୁଣି ଥରେ ଫେରି ଆସିବ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ, କାହିଁକି ନା ମୁଁ ମୋ ବାପା ମାଙ୍କ ସ୍ନେହ ଆଦର ଫେରି ପାଇବା ପାଇଁ ଏଯାଏଁ ଯାହା ବି କଷ୍ଟ କରିଛି ସେସବୁ ମାଟିରେ ମିଶିଯିବ। ଛାୟା, କଣ ହେଲା? ତୁ କଣ ଚିନ୍ତା କରୁଛୁ? ନାଇଁ ନାଇଁ, ମୁଁ ଏହା ଭାବୁଥିଲି ଯେ ଜୟା ବଞ୍ଚିକି ଅଛି ତାହେଲେ ତ ସିଏ ମୋ ପାଇଁ କାଳ ହେଇପାରେ। ସେଥିପାଇଁ ଯେମିତି ବି ହଉ ତାକୁ ମାରିବାକୁ ପଡ଼ିବ ମା। ତା ନହେଲେ ମୁଁ ମୋ ବାପା ମାଙ୍କ ସ୍ନେହ ଆଦର କେବେ ବି ଫେରି ପାଇବିନି। ଆରେ ବାह, ଇଏ ତ ମୋ ପାଇଁ ବହୁତ ବଡ଼ ମୋହରା ହେଇପାରିବ। ୟା ଜରିଆରେ ହିଁ ମତେ ଜୟାକୁ ଖତମ କରିବାକୁ ପଡ଼ିବ। ମା, କଣ ହେଲା? ନାଇଁ, କିଛି ନାହିଁ, ତୁ ଯାହା କହୁଛୁ ସେୟା ହିଁ ହବ। ଆମେ ଦୁହେଁ ମିଶି ସେ ଜୟାକୁ ନିଜ ରାସ୍ତାରୁ ହଟେଇ ଦବା। ଆମ ଦୁହିଁଙ୍କର ଗୋଟିଏ ହିଁ ଲକ୍ଷ୍ୟ, ତୁ ଜୟାକୁ ନିପାତ କରିବାକୁ ଚାହୁଁଛୁ ଆଉ ମୁଁ ତାକୁ ମୋ ରାସ୍ତାରୁ ହଟେଇବାକୁ ଚାହୁଁଛି। ଏବେ ଏବେ ସେୟା ହିଁ ହବ। ସେ ଜୟା ଅବଶ୍ୟ ମରିବ, ତାର ଏବେ ରକ୍ଷା ନାହିଁ। ନା କଣ କହୁଛୁ? ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମା ଡାକିନୀ। ଜୟାକୁ ଏ ପୃଥିବୀ ବକ୍ଷରୁ ଲୋପ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତୁ ଏବେ ମତେ ଏ ଅଗ୍ନି ବଳୟ ଭିତରୁ ବାହାର କର, ଶୀଘ୍ର ବାହାର କର। ଠିକ ଅଛି ମା।
ମତେ ଲାଗୁଛି ଏ ଜଙ୍ଗଲ ଭିତରେ କିଛି ଗଡ଼ବଡ଼ ଅଛି। ହେ ପ୍ରଭୁ, ଯେମିତି ହଉ ମୋ ରାଧା ଦେଇକୁ ଖୋଜିକି ମୋତେ ବାହାର କରିବାକୁ ପଡ଼ିବ। ମୋତେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର ମୋତେ।
ଏ ତିନି ଜଣ କୁଆଡ଼େ ଗଲେ କେଜାଣେ? ଏବେ ତ ମୁଁ ନିଶ୍ଚିତ ହେଇଗଲି, ଏ ଜଙ୍ଗଲକୁ କେହି ନା କେହି ପ୍ରବେଶ କରିଛି। ହେଲେ କିଏ ସେ? ତୁ ଯିଏ ବି ହେଇଥା, ମୁଁ ତୋର ଏମିତି ଅବସ୍ଥା କରିବି ଯେ ଏ ମେଦିନୀ କମ୍ପି ଉଠିବ।
ଏବେ ମୋତେ ଆଉ ଦିଟା ପଞ୍ଚଭୂତକୁ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତାପରେ ରାଧା ଦିଦିଙ୍କୁ ଖୋଜି ବାହାର କରି ତାଙ୍କୁ ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ।
ଏଇ ସ୍ତ୍ରୀ ଲୋକ ପାଇଁ ମୋ ଦେଇ ଆଜି ହଜିଯାଇଛି। ମୁଁ ଯଦି ମୋ ଦେଇକୁ ଖୋଜିଲେ ନ ପାଏ, ତାହେଲେ ସ୍ତ୍ରୀ ଲୋକ ନାଁରେ ମୁଁ ଏଫଆଇଆର ଦେବି।
ଏମିତିରେ ବି ସେ ଆଣ୍ଟିଙ୍କର ପୁଅ ମୋ ଉପରେ କେତେ ବଡ଼ ଆରୋପ ଲଗେଇଛି। ଯାହାର ଯାହା ଭାବିବାର ଅଛି ଭାବ, ମୋର କିଛି ଯାଏ ଆସେ ନାହିଁ। ହେଲେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। ରାଧା ଦିଦିଙ୍କୁ ଫେରେଇ ଆଣିବା ପାଇଁ ଯଦି ମୋତେ ମୋ ଜୀବନ ବି ଦେବାକୁ ପଡ଼େ, ସେଇଥିପାଇଁ ବି ମୁଁ ପ୍ରସ୍ତୁତ ଅଛି। ମୁଁ ଏ ଜଙ୍ଗଲରୁ କେବେ ବି ଖାଲି ହାତରେ ଯିବିନି। ରାଧା ଦିଦିଙ୍କୁ ମୋ ସହିତ ନିଶ୍ଚୟ ନେଇକି ଯିବି।
ଏ ଭୟଙ୍କର ଜଙ୍ଗଲ ଭିତରେ ରାଧା ଦେଇକୁ ମୁଁ କୋଉଠି ଖୋଜିବି? କେମିତି ପାଇବି ତାକୁ?
ମୋ ଶିକାର କୋଉଠି ଅଛି? କୋଉଠି ଅଛି ମୋ ଶିକାର? ତୁ ଯୋଉଠି ବି ଅଛୁ ମୋ ସାମ୍ନାକୁ ଆ। ଆଜି ମୁଁ ତୋ ରକ୍ତ ଝୁଣି ପିଇବି। ମତେ ଲାଗୁଛି ଏଇ ଆଖପାଖରେ କୋଉଠି ମୋ ଶିକାର ଅଛି। ହଁ, ସେ ଏଇଠି କୋଉଠି ନିଶ୍ଚୟ ଅଛି। ହେଲେ ତୁ ମନେ ରଖିଥା ଶିକାର, ତୁ ମୋ କବଳରୁ ଏ ଜଙ୍ଗଲ ଭିତରୁ କେବେ ବି ବଞ୍ଚି ଯାଇପାରିବୁନି।
ଆଜି ତୋର ମୃତ୍ୟୁ ସୁନିଶ୍ଚିତ। ମୁଁ ଆଜି ତତେ ଶିକାର କରି ମୋ କ୍ଷୁଧା ମେଣ୍ଟେଇବି।
ଆଜି ରାଧା ଦେହର ଯାହା ବି କିଛି ହେଇଛି, ଏସବୁ ହେଇଛି କେବଳ ସେ ସ୍ତ୍ରୀ ଲୋକ ପାଇଁ। ହେ ଭଗବାନ, ସେ ସ୍ତ୍ରୀ ଲୋକ କାହିଁକି ଏମିତି କରୁଛି କେଜାଣି?
ମୁଁ ଯାହା ବି କିଛି କରିଛି ସେଥିରେ ମୋର ଭୁଲ ଉଦ୍ଦେଶ୍ୟ କିଛି ବି ନଥିଲା।
ମା ମତେ ଯେତେ କହିଲେ ବି ମୁଁ ତାଙ୍କ କଥାକୁ କେବେ ବି ମାନି ନେଇପାରିବିନି। କଣ ନା ସେ ସ୍ତ୍ରୀ ଲୋକ ଆମ ରାଧା ଦେଇକୁ ବଞ୍ଚେଇ ଆଣିବ।
କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ରାଧା ଦିଦିଙ୍କୁ ନେଇକି ସେ ଘରେ ଯେମିତି ହେଲେ ବି ପହଞ୍ଚିବି।
ରାଧା ଦେଇକୁ ଫେରେଇ ଆଣିବା ପାଇଁ ମୁଁ ଏତେ ରାତିରୁ ବାହାରିଲି, ଏଇ ଜଙ୍ଗଲରେ ପଶିଛି, ଆସି ସକାଳ ହେଇଗଲାଣି, ହେଲେ ତାଙ୍କୁ କୋଉଠି ପାଇବି, କେମିତି ପାଇବି ତାକୁ?
ରାଧା ଦିଦି ପାତାଳରେ ଥିଲେ ବି ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି, ଆଉ ମୋ ସାଙ୍ଗରେ ମୁଁ ନିଶ୍ଚୟ ଘରକୁ ନେଇକି ଯିବି। ମତେ ଏମିତି ଲାଗୁଛି ଯେମିତି ସେ ପଞ୍ଚଭୂତ ମୋ ପାଖାପାଖି ଅଛନ୍ତି। ହେ ମା କାଳିଜାଇ, ମତେ ସାହା ହୁଅ ମା, ମତେ ସାହାଯ୍ୟ କର। ଏ ଜଙ୍ଗଲରେ ମୋ ବାଟ ବଣା ହେଇଯାଉଛି, ମତେ କିଛି ବି ରାସ୍ତା ମିଳୁନି। କଣ କରିବି ମା? ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ କର, ମତେ ରାସ୍ତା ଦେଖାଅ।
ଓ, ତାହେଲେ ତୁ ଆମ ସାଙ୍ଗରେ ଏଠିକି ଲଢ଼େଇ କରିବାକୁ ଆସିଛୁ। ତାହେଲେ ଦେଖ, ମୁଁ ତୋର ଆଜି ଏମିତି ଅବସ୍ଥା କରିବି ଯେ ୟା ପରେ ଏ ଜଙ୍ଗଲ ଭିତରକୁ ମଣିଷ ଆସିବା ପାଇଁ ଭୟ କରିବେ।
କିଏ କିଏ ତୁ? ତୁ କଣ ପାଇଁ ମୋ ରାସ୍ତା ଅଟକେଇଛୁ?
କଣ ଲାଗୁଛି ତତେ ମୁଁ ଏ ଜଙ୍ଗଲରେ ମାହାଳିଆରେ ବୁଲୁଛି? ତୁ ତୁ ଯୋଉ ଝିଅକୁ ଖୋଜିବା ପାଇଁ ଏଠିକି ଆସିଛୁ, ସିଏ ଏବେ ଆମ କବ୍ଜାରେ।